ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ଚମତ୍କାର ସୁନ୍ଦର ଫଳପ୍ରଦ ପ୍ରତିକାର ଉପରେ କହୁଛି। ଏହି ପ୍ରତିକାରଟିକୁ ଆବଶ୍ୟକ ସ୍ଥଳେ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କ ଘରକୁ କେହି ତନ୍ତ୍ର ଶକ୍ତି ପ୍ରୟୋଗ କଲା ଭଳି ଅନୁଭବ ହେଉଛି, କିମ୍ବା ଘର ମଧ୍ୟରେ ସବୁବେଳେ ବାତାବରଣ ଅଶାନ୍ତି ରହୁଛି, କିମ୍ବା ଘରେ ସବୁବେଳେ ଶତ୍ରୁଭାବ ସୃଷ୍ଟି ହେଉଛି, ତାହେଲେ ଆପଣମାନେ ଏହି ପ୍ରତିକାରଟି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କାରଣ ଆମେ ଏହି ପ୍ରତିକାରଟିକୁ ଅନେକ ବାର ପ୍ରୟୋଗ କରିଛୁ ଏବଂ ଏହାର ସଫଳତା ମଧ୍ୟ ଆମେ ହାସଲ କରିଛୁ। ତାହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ନା, କୌଣସି ଏକ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ବିଗ୍ରହକୁ ନେବେ, ଫଟୋ କିମ୍ବା ମୂର୍ତ୍ତିକୁ ନେବେ। କୌଣସି ଏକ ହନୁମାନ ସାଧକ କିମ୍ବା କୌଣସି ଜଣେ ପଣ୍ଡିତ କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା ଭଗବାନଙ୍କର ଜୀବନ୍ୟାସ ଦେଇ ତାକୁ କ'ଣ କରିବେ, ଘରର ପ୍ରଥମ ଏଣ୍ଡି ଦ୍ୱାର ଦେଶ ନିକଟରେ ଗୋଟିଏ ଭଲ ପିଢ଼ା ରଖିବେ। ପିଢ଼ା ଉପରେ ଗୋଟିଏ ରଙ୍ଗ ବସ୍ତ୍ର ରହି ଗୋଟିଏ ପାନପତ୍ର ଉପରେ ସେଇ ଭଗବାନଙ୍କର ମୂର୍ତ୍ତିକୁ କିମ୍ବା ଭଗବାନଙ୍କର ବିଗ୍ରହକୁ ଆପଣ ସ୍ଥାପନ କରିବେ। କଲା ପରେ କ'ଣ କରିବେ, ଧୂପ ଦୀପ ଟିକେ ଦେବେ। ପରେ ଦେଖିବେ ଯେତେବେଳେ ଆପଣଙ୍କର ଦିନେ ଦୁଇ ଦିନ ଯିବ, ଯଦି କୌଣସି ଲୋକ ଘର ମଧ୍ୟକୁ ତନ୍ତ୍ର ଶକ୍ତିର ପ୍ରୟୋଗ କରିଥିବ କିମ୍ବା କୌଣସି ଅଶାନ୍ତି ବାତାବରଣ ସୃଷ୍ଟି ହେଉଥିବ, ତା ଆପେ ଆପେ କଟିଯିବ। କିନ୍ତୁ ଆପଣ ଯେତେବେଳେ ବିଗ୍ରହଟିକୁ ସ୍ଥାପନ କରିବେ, ହେ ବୀର ବଜରଙ୍ଗବାଲି, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ ପ୍ରଭୁ, ଆପଣଙ୍କର ଶ୍ରୀଚରଣ ତଳେ ଆମର ଶରଣ ରଖନ୍ତୁ ପ୍ରଭୁ, ଏହି କଥାଟି କହି ଓಂ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ସଙ୍କଟ ନିଶ୍ଚିତ ଭାବରେ ଦୂର ହେବ। ଜୟ ବୀର ବଜରଙ୍ଗବାଲି।